ରାଉରକେଲାର ବିଶ୍ରାମ ମଣ୍ଡପ ପାଶେ ପୁଲିସ ଆର୍ ଅପରାଧୀ ମୁହାଁମୁହିଁ। ଏନକାଉଣ୍ଟରନେ ଦୁଇ ଅପରାଧୀ ସିରିୟସ, ବୁର୍ଲା ମେଡିକାଲନେ ଭର୍ତ୍ତି। ଦୁଇକର ନାଁନେ ରହିଛେ କେତନି କେତେ ଅପରାଧିକ ମାମଲା। ହପ୍ତେ ହେଲାନ ନିଖୋଜ କଳାହାଣ୍ଡି ମହାଲିଙ୍ଗ ପ୍ରାଇଭେଟ ସ୍କୁଲର ମାଷ୍ଟର ମମିତା ମେହେର। ସ୍କୁଲ ଯିବାକେ 8 ତାରିଖ ଦିନ ଘରୁ ଡକେଇଥିଲେ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ସେବେନୁ ନାଇନ ପତ୍ତା। ସ୍କୁଲ ମାଲିକକୁ ପଚରା ଉଚରା ସାଙ୍ଗେ କାର ଜବତ। ଆଜ ମହାମାୟାକର ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିନେ ପ୍ରକମ୍ପିତ ହେଉଛେ ପୂଜା ମଣ୍ଡପ। ସୂର୍ଯ୍ୟ ପୂଜା, ଗୋ ପୂଜା ସାଙ୍ଗେ ଚାଲିଛେ ସନ୍ଧି ପୂଜା। ଭିନ୍ନ ଭିନ୍ନ ଶକ୍ତିପୀଠନେ ମନା ହେଉଛେ ଦଶମୀ ପୂଜା। ବୌଦ୍ଧ ମନମୁଣ୍ଡା ସୁବର୍ଣ୍ଣପାଲିନେ ନିଆରା ଢଙ୍ଗେ ଦୁର୍ଗା ପୂଜା। ହିନ୍ଦୁ ଆର୍ ମୁସଲମାନ ସମ୍ପ୍ରଦାୟର ଲୋକେ ଗୁଟେ ନେ ହେଇକରି କଲେ ପୂଜା। 37 ବଛର ହେଲାନ ଚଲି ଆସୁଛେ ପରମ୍ପରା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆଜ ହେଉଛେ ମହାମାୟାଙ୍କର ମହାନବମୀ। ଶଙ୍ଖ ଘଣ୍ଟ ଘଣ୍ଟା ଧ୍ୱନି ସାଙ୍ଗେ ମନ୍ତ୍ରପାଠନେ ପୁରା କମ୍ପୁଛେ ପରିବେଶ। ଇନୁ ନେଇକରି ମୂଲ କର୍ମା ଆମର ବୁଲେଟିନ୍। ସମ୍ବଲପୁର ସହରର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଦୁର୍ଗା ପୂଜା ପାରମ୍ପରିକ ରୀତିନୀତି ହିସାବେ ଚାଲିଛେ। ଆଏଜ ମଣ୍ଡପ ମାନକେ ମହାନବମୀ ପୂଜା କରାହେଇଛେ। ଇଥିର ସାଙ୍ଗେ ନବକୁମାରୀ ପୂଜା ଭିଲ୍ କରାହେଇଛେ। ନଅ ଜଣ ଛୋଟ ଛୋଟ ଝି ଛୁଆଙ୍କୁ ନବଦୁର୍ଗା ବେଶେ ସଜେଇ ମଣ୍ଡପ ମାନକେ ପୂଜା କରାଯାଇଥିଲା। କୋଭିଡ କଟକଣା ସାଙ୍ଗେ ପର୍ଦ୍ଦା ଭିତରେ ପୂଜା ଚାଲିଥିଲା ବେଲେ ଭକତମାନେ ପର୍ଦ୍ଦା ବାହାରୁ ଥାଇକରି ମାଙ୍କର ଦର୍ଶନ କରିଛନ୍। ମଣ୍ଡପ ଉପରେ ଖାଲି ପୂଜକ କର୍ତ୍ତାକର ସାଙ୍ଗେ ମାତ୍ର ହାତ ଗନ୍ତି କେତକି ଲୋକଙ୍କର ଭିତରେ ପୂଜା କମିଟି କର୍ମକର୍ତ୍ତାକୁ ନେଇ ପୂଜା ବିଧି ଚାଲିଛେ। ସେନ୍ତା ବିନକାର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ମା ଦୁର୍ଗାଙ୍କର ପୂଜା ରୀତିନୀତି ହେଉଛେ। କାଲି ରାତି ସନ୍ଧି ପୂଜା ସରିଥିଲା ବେଲେ ଆଜ ମାଙ୍କର ନବମୀ ପୂଜା ମହା ଆଡମ୍ବରନେ ପାଲିତ ହେଇଛେ। ଇଥର ସହରର ପୁରୁଣା ବସଷ୍ଟାଣ୍ଡ, ଡେଲି ବଜାର, ଦଣ୍ଡସେନାପଡ଼ା, ଖଦାଲପଡ଼ା, ବେଲପଡ଼ା, ଗୁଲାପଡ଼ା, ନୂଆ ବଜାର ମେତାର ଭିନ୍ନ ଭିନ୍ନ ମଣ୍ଡପ ମାନକେ କରୋନା ଗାଇଡଲାଇନ ଭିତରେ ପୂଜା ହେଉଛେ। ଶାରଦୀୟ ଦୁର୍ଗା ପୂଜା ଭିନ୍ନ ଭିନ୍ନ ଜାଗାନେ ଚାଲିଛେ। ନୂଆପଡ଼ା ଜିଲ୍ଲା ସିନାପାଲି ନେହେରୁ ମଣ୍ଡପନେ ହେଉଛେ ପୂଜା। କରୋନା କଟକଣା ମାନି ସଭେ ବିଧି ହିସାବେ ପୂଜା କରୁଛନ୍। ବିଜୟା ଦଶମୀ ତକ୍ କଟକଣା ଭିତରେ ମାଙ୍କର ପୂଜା ଚାଲବା।
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ନିରାଡ଼ମ୍ବର ହିସାବରେ ଆମେ ଧନୁପାଲି ଦୁର୍ଗା ପୂଜା କମିଟି କରୁଛୁ। ଆଉ ଆମ ମନ୍ଦିର ଭିତରକୁ ପ୍ରବେଶ ସମସ୍ତଙ୍କୁ ଆମେ ମନା କରୁଛୁ। ସାନିଟାଇଜ୍ ମାସ୍କ ଲଗେଇ ମଣ୍ଡପର 30 ଫୁଟ ବାହାରୁ ଆମେ ଦର୍ଶନ ପାଇଁ ସମସ୍ତଙ୍କୁ ଆମେ କହିଛୁ।
ଆଉ ବହୁତ ଦୂରରୁ ଭକ୍ତମାନେ ଆସିକିରି ବି ନିରାଶ ହେଇକିରି ଯାଉଛନ୍, କାହିଁକି ବୋଇଲେ କୋଭିଡ଼ ଲାଗି ଇନେ ବାଉଣ୍ଡ୍ରି ଦିଆହେଇଛେ, ଏନେ ସ୍କ୍ରିନ୍ ଦିଆହେଇଛେ, କାହାକେ ଭିତରକେ ଏଲାଉ ନାଇଁ କରବାର୍କେ। ଆରୁ ସେଥିର୍ଲାଗି ବି ଶଙ୍କରର ମନ ଟିକେ ବହୁତ ଖରାପ ହଉଛେ। ଆଉ ଏଇଟା ବି କରୋନା ଲାଗି ହିଁ ସବୁ ଚାଲିଛେ, ଲୋକମାନେ କେମିତିକି ସେଫ୍ଟି ରହିବେ ବୋଲିକି। ଆଉ ମା ଦୂର ଥିଲେ ବି ଆମର କଥା ଶୁଣୁଛନ୍, ଏତ୍କି ଯେ ତାଙ୍କର ଆମେ ଦର୍ଶନ ଟିକେ ହେଲେ କରିପାରୁଛୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ହେନ୍ତା ଝାରସୁଗୁଡ଼ା ଲଇକେରାନେ ଦୁର୍ଗା ପୂଜା ଆର୍ ମା ସମଲେଶ୍ୱରୀକର ମହାନବମୀ ପୂଜା ହେଇଛେ। ମୃନ୍ମୟୀ ପୀଠେ ଦୁର୍ଗାକର ମହାନବମୀ ପୂଜା କରୋନା କଟକଣା ମାନିକରି ବିଧି ହିସାବେ ହେଇଛେ। ପଣ୍ଡିତକର ବେଦ ମନ୍ତ୍ରନେ ପ୍ରକମ୍ପିତ ହେଇଛେ ପରିବେଶ। ମହାନବମୀ ଅବସରନେ ମାକୁ ଭିନ୍ନ ଭିନ୍ନ ଫୁଲରେ ସଜା ହେଇଛେ। ଫି ବଛର ଇନେ ଭିନ୍ନ ଭିନ୍ନ ଯାତ୍ରା ହେସି, ହେଲେ କରୋନା ଲାଗି ସବୁ ବନ୍ଦ ରହିଛେ। ଖାଲି ପରମ୍ପରା ହିସାବେ ସବୁ ଜାଗାନେ ଚାଲିଛେ ପୂଜା।
ଆମର ମା ସମଲେଇଙ୍କର ଏଇଟା ପ୍ରତ୍ୟକ୍ଷ ଦେବୀ ହିସାବରେ ଆମର ଏ ଅଞ୍ଚଳବାସୀ ଆମେ ପାଳନ କରିକିରି ଆଉଛୁଁ ନବମୀ ଯାତ୍ରା। ଏଇ ନବମୀ ଯାତ୍ରାରେ ସରକାରଙ୍କର କଟକଣାକେ ମାନିକିରି ଆମେ କୋଭିଡ଼ର ନିୟମକେ ମାନିକିରି ଆମେ ଚଳି ଆସୁଛୁ। ତଥାପି ଠିକ୍ କାଣା ଯେ ଆମର ଭକ୍ତମାନଙ୍କର ମନରେ ଗୋଟେ ଉତ୍ସାହ ପ୍ରକାଶ ନେଇ ଆସିବାର, ନିରାଶ ହେଇକରି ସେମାନେ ଦର୍ଶନ କରିକିରି ଯାଉଛୁ।
ଆଜି ମହାନବମୀ ଉପଲକ୍ଷେ ଲଇକେରାରେ ତ ପ୍ରତିବର୍ଷ ପାଳନ କରାହେଉଛି ବୟଲ ଯାତ୍ରା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଲାଗି ଯାହା ହଉ ମନ୍ଦିରରେ ପୂଜା ଚାଲିଛି ଆଉ ମାଆଙ୍କୁ ଦର୍ଶନ କରିବା ଲାଗି ବହୁତ ଭକ୍ତ ଆଉଛନ୍।
ବଛରକେ ଥରେ ଦଶହରାକେ ସଭେ ଟାକିଥିସନ୍, ହେଲେ ରାଜ୍ୟ ସରକାର ମଣ୍ଡପ ମାନକେ କଟକଣା ଲଗାଲା ଉତାରୁ ସଭେ ଇହାଦେ ଛତିଶଗଡ଼ ଯାଉଛନ୍। ଛତିଶଗଡ଼ନେ ପୂଜାଥି କଟକଣା ନାଇଁ ଥିବାନୁ ବର୍ଡର ଏରିଆର ଓଡ଼ିଶା ଲୋକମାନେ ଛତିଶଗଡ଼େ ପୂଜା ମାହୋଲର ମଜା ନେଉଛନ୍। ଦୁର୍ଗା ପୂଜା ପେଣ୍ଡାଲ ପାଶେ ଦାଣ୍ଡିଆ ନାଇଟ୍ର ଭିଲ୍ ମାହୋଲ ମନେ ଜମୁଛେ। କଳାହାଣ୍ଡି ଛତିଶଗଡ଼ ବର୍ଡର ଏରିଆନେ ଥିବାର ଦେବଭୋଗର ଦୁର୍ଗା ପୂଜା ଦେଖବାର୍ ଲାଗି ବହୁତ କଳାହାଣ୍ଡିର ଲୋକ ଯାଉଛନ୍। ଇ ବଛର ଛତିଶଗଡ଼ ସରକାର ପୂଜା କଟକଣା ହଟେଇଥିବାନୁ ଇଠାନେ ଲୁକେ ବଡ଼ା ଉତ୍ସବ ସାଙ୍ଗେ ଦୁର୍ଗା ପୂଜା ମନଉଛନ୍।
ମୋର୍ ଧର୍ମଗଡ଼ରେ ଯାତ୍ରା ଟିକେ ଆମେ ଏମିତି ଖୋଲାରେ ଦେଖି ନି ପାରବାର୍, ଏଥିପାଇଁ ଆମେ ଦେବକେ ଭଲ ଲାଗଲା କି ଦେବକେ ଯାତ୍ରା ଦେଖି ଆସିଛୁ। ଏଇନା ବହୁତ ସୁନ୍ଦର କରି ଡେକୋରେସନ୍ କରାହେଇଛି, ଦୁର୍ଗା ମା ପୂଜା କରାହଉଛି ଆର୍ ବହୁତ ଲୋକ ଆସିକରି ଏଇନେ ମନୋରଞ୍ଜନ କରୁଛନ୍।
इस साल फिर नवरात्रि शुरू किए हैं, ऐसे कोविड वोविड कुछ नहीं है, ठीक नियम वयम से पालन हो रहा है। उड़ीसा से भी लोग आ रहे हैं, धर्मगढ़ भवानीपटना तक से भी आ रहे हैं लोग, और इधर अपना देवभोग ब्लॉक से प्राय प्राय बहुत लोग आ रहे हैं। और 9 दिन तक यहाँ पूजा होती है, अष्टमी के दिन हवन होती है।
पिछले बार की अपेक्षा इस बार थोड़ा भीड़ ज़्यादा है। पिछले कोरोना काल होने के कारण हमारे यहाँ दुर्गा पूजा ठीक ढंग से नहीं हो पाया, मात्र माता की मूर्ति का स्थापित किया गया था। इस बार छोटे मोटे कार्यक्रम भी रखे गए हैं, सब गाइडलाइन के हिसाब से काम किया जा रहा है।
2 ବରଷ ହେଲାନ କରୋନା କଟକଣା ଲାଗି ଠପ୍ ହେଇଯାଇଛେ ଦଶହରା ପୂଜାର ମଜା। ଇ ବର୍ଷ ଛତିଶଗଡ଼ ସରକାର ପୂଜାକେ ପୁରା ଖୋଲା କରିଦେଇଛନ୍। ହେଥିର୍ ଲାଗି ଦଶହରା ପୂଜାର ମଜା ନେବା ଲାଗି ଓଡ଼ିଶାର ଲୋକ ଏବେ ଛତିଶଗଡ଼ ମୁହାଁ। ଛତିଶଗଡ଼ ଦେବଭୋଗନୁ ଇଙ୍ଗିତ ପଣ୍ଡା, ଓଟିଭି।
ପ୍ରତିପଦା ଠାନୁ ଫିଦିନ୍ ଭିନ୍ ଭିନ୍ ବେଶେ ବଲାଙ୍ଗୀରର ମା ସମଲେଇ ମନ୍ଦିରେ ଦେବୀ ପୂଜା ପାଉଛନ୍। ଆଜ ନବରାତ୍ରର ଶେଷ ଦିନ। ଆଜ ନବମୀ ତିଥିନେ ମା ସମଲେଶ୍ୱରୀ ନବଦୁର୍ଗାଙ୍କର ନବମ ସ୍ୱରୂପ ସିଦ୍ଧିଦାତ୍ରୀ ବେଶେ ଦର୍ଶନ ଦେଉଛନ୍ ଭକତକୁ। ଇ ଦିନ ମାଙ୍କୁ ପୂଜା ଆରାଧନା କଲେ ସିଦ୍ଧି ପ୍ରାପ୍ତି ହେସି ବୋଲି ବିଶ୍ୱାସ ରହିଛେ। ଆଜ ଭକତମାନେ କୁମାରୀ କନ୍ୟା ପୂଜନ ଭିଲ୍ କରିଛନ୍। ହେନ୍ତା ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ପୁରୁଣା କଟକ ପୀଠନେ ଆଜ ନବଯୌବନ ବେଶେ ଭକତମାନଙ୍କୁ ଦର୍ଶନ ଦେଇଛନ୍। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠମାନଙ୍କର ଭିତରେ ପୁରୁଣା କଟକର ମା ଭୈରବୀଙ୍କର ପୀଠନେ ଭିନ୍ନେ ପୂଜା ହେସି। ମୂଲାଷ୍ଟମୀ ଠାନୁ ମା ଭୈରବୀଙ୍କର 16 ପୂଜା ମୂଲ ହେଇଥିଲା। ମନ୍ଦିରେ ମାଙ୍କର 16 ପୂଜା ସ୍ୱତନ୍ତ୍ର ରୀତିନୀତି ହେଇଥିଲା। ପ୍ରଥା ହିସାବେ 16 ପୂଜା ସମିଆନେ ମାଙ୍କର ଦର୍ଶନ ଭକତମାନଙ୍କୁ ମନା ଥିଲା। ପୂଜା ସରିଲା ଉତାରୁ କୋଭିଡ କଟକଣା ଭିତରେ ଭକତମାନେ ମାଙ୍କର ଦର୍ଶନ କରିଛନ୍। ସଇଲା ମା ଚର୍ଦେଇକର ନବରାତ୍ର ପୂଜା। ଆଜ ମା ଚର୍ଦେଇ ଭକତମାନଙ୍କୁ ଦୁର୍ଗା ବେଶେ ଦର୍ଶନ ଦେଉଛନ୍। ଆଇବାର କାଲ ଦଶମୀନେ କୁମାରୀ ବେଶେ ଦର୍ଶନ ଦେବେ। ଗଲା ରାତନେ ଚଣ୍ଡୀପାଠ ସାଙ୍ଗେ ହୋମଯଜ୍ଞ ହେଲା ଉତାରୁ ମାଙ୍କର ପୂଜା ସରୁଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦାନେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କର ପୀଠନେ ମା ଚର୍ଦେଇକର ଷୋଡ଼ଶ ଉପଚାରନେ ନବରାତ୍ର ପୂଜା କାହିଁର କେତେ ଦିନୁ ହେଇ ଆସୁଛେ। ଇଠାନେ ମାଙ୍କର ତ୍ରିଶକ୍ତି ପୂଜା ପାଉଥିବାର ବେଲେ ମାଙ୍କର ଦର୍ଶନ କଲେ ଭକତର ସବୁ ମନର ଇଚ୍ଛା ପୂରା ହେସି ବୋଲି ବିଶ୍ୱାସ ରହିଛେ।
ବହୁତ ପୁରାତନ ସମୟରୁ, ବହୁ ବର୍ଷ ପୂର୍ବରୁ, ଏ ତ ଆମର ତ ଜାଣିନାହିଁ, ବହୁତ ବର୍ଷ ପୂର୍ବରୁ ହେଲାନ ଏହି ନବରାତ୍ରି ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ବିଭିନ୍ନ ବେଶରେ ମାଙ୍କର ପୂଜା ହୋଇଥାଏ ଏବଂ ପ୍ରତିଦିନ ଷୋଡ଼ଶୋପଚାର ପୂଜାରେ ପୂଜା ହୋଇଥାଏ। ମା ଆଜି ଦୁର୍ଗା ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି କୁମାରୀ ବେଶ ହେବେ ଏବଂ ମାଙ୍କର ପୂର୍ବତନ ପୂଜା ବିଷୟ ସବୁ ବିସର୍ଜନ ହେବ।
ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆସୁଛନ୍ ସମସ୍ତେ, ଭିଡ଼ ବି ବହୁତ ଜମୁଛେ ଆର୍ ପୂଜା କରିକି ପ୍ରସିଦ୍ଧ ହେଇକିରି ସମଙ୍କର ମନମୁଗ୍ଧ ବି ହେଇ ଚାଲିଛି। ମନ୍ଦିରକେ ଗଜପତି ମହାରାଜ ନିର୍ମାଣ କରିଛନ୍ ଆର୍ ସେଦିନ ମା କପିଲେଶ୍ୱର ସବୁ ମନ୍ଦିର ପୂଜା ପାଇ ଚାଲିଛନ୍ ଆର୍ ସେଦିନ ପୂଜା ଆରମ୍ଭ ହେଇଛି ଗଲି ଆର୍ ସମସ୍ତଙ୍କର ମନସ୍କାମନା ଗଲେ ପୂର୍ଣ୍ଣ ହେଇଛି।
ଇହାଦେ ସବୁନେ ଜୋରସୋରନେ ଚାଲିଛେ ମା ଦୁର୍ଗାଙ୍କର ପୂଜା। କରୋନା କଟକଣା ଭିତରେ ଭିନ୍ନ ଭିନ୍ନ ମଣ୍ଡପ ମାନକେ ପୂଜା ପାଉଛନ୍ ମା। ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ସୁବର୍ଣ୍ଣପାଲିନେ ଟିକେ ନିଆରା ଢଙ୍ଗେ ମନା ହେଇଛେ ଦୁର୍ଗା ପୂଜା। ଏଠାନେ ହିନ୍ଦୁ ଆର୍ ମୁସଲମାନ ସମ୍ପ୍ରଦାୟର ଲୋକେ ଗୁଟେ ନେଇ କରି ଗଲା 37 ବଛର ହେଲାନ ମାଙ୍କର ପୂଜା କରି ଆସୁଛନ୍। ଇନେଇ କରି ଅଧିକା ସୂଚନା ଦେଉଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଧରାପୃଷ୍ଠକେ ଉତରିଛନ୍ ଜଗତ ଜନନୀ ମା ଦୁର୍ଗା। ସବୁନେ ଚାଲିଛେ ଦୁର୍ଗାଙ୍କ ପୂଜା ଆରାଧନା। ତେବେ ଏସବୁ ଭିତରେ ଟିକେ ଭିନ୍ନ ଆକର୍ଷଣ ରଖିଛି ବୌଦ୍ଧ ଜିଲ୍ଲା ସୁବର୍ଣ୍ଣପାଲିର ଦୁର୍ଗା ପୂଜା। ଇନର ଯେନ୍ ରହିଛନ୍ ଆୟୋଜକ ମାନେ ସବୁ ବର୍ଷ ଆୟୋଜନ କରସନ୍ ଏବଂ ଗୋଟେ ଭିନ୍ନତା ରହିଲା ଯେ ଇନେ ହିନ୍ଦୁ ଆର୍ ମୁସଲିମ ମିଶିକିରି ପୂଜାକେ କରସନ୍। ସବୁ ବଛର ଲେଖାନ୍ ଇଥର ବି କରିଛନ୍। ଇ ବଛର 37 ନମ୍ବର ବର୍ଷରେ ପଦାର୍ପଣ କରିଛେ। ତ ସିଧାସଳଖ ଯେନ୍ ଆୟୋଜକ ମାନେ ରହିଛନ୍ ତାଙ୍କୁ ପଚରାମା କେମିତି ପୂଜା ଆୟୋଜନ କରିଛନ୍। ଆଜ୍ଞାଙ୍କୁ କହିବେ, ସବୁ ବର୍ଷ ଲେଖାନ୍ ଇଥର ବି କରିଛନ୍, କେନ୍ତା ରୀତିନୀତିରେ ମାଙ୍କର ପୂଜା ହଉଛି?
ମାଙ୍କର ରୀତିନୀତି ଷଷ୍ଠୀ ଦିନ ଠାରୁ ଆରମ୍ଭ ହେଉଛି। ବିଲ୍ୱାଧିବାସ ଠାରୁ ଆରମ୍ଭ କରି କଳସ ବୁଡ଼େଇ କରି ଆଣିକରି ଷଷ୍ଠୀ ପୂଜା ହେଲା। ଷଷ୍ଠୀ ପୂଜା ପରେ ତାରପରେ ସପ୍ତମୀ ପୂଜା ହେଲା। ସପ୍ତମୀ ପରେ ଆଜି ଅଷ୍ଟମୀ ପୂଜା ହେଲା। ତାପରେ ରାତିରେ ସନ୍ଧି ପୂଜା ହେବ। ଏ କୋଭିଡ଼ ନିୟମ ମାନିକରି ସେ ଅନୁସାରେ ଆମେ ପୂଜା କରୁଛୁ, ମାଙ୍କୁ ପ୍ରାର୍ଥନା କରୁଛୁ କିପରି କୋଭିଡ଼ଟା ସଂକ୍ରମଣ ହେଇଯାଉ ବୋଲି।
ସକାଳୁ ସନ୍ଧ୍ୟା ତକ ମାଙ୍କର କାଣା କାଣା ରୀତିନୀତିରେ ହଉଛି ପୂଜା?
ସକାଳୁ ଫାଷ୍ଟରେ ଆସିଲେ ପଞ୍ଚୋପଚାର ହେବ, ତାପରେ ଷୋଡ଼ଶୋପଚାର ହେବ। ସବୁ ଦେବଦେବୀ ଯାହା ଅଛନ୍ତି ସମସ୍ତଙ୍କର ପଞ୍ଚୋପଚାର ଷୋଡ଼ଶୋପଚାର ହେଉଛି।
ମାଙ୍କର ଷୋଡ଼ଶୋପଚାର ହେଉଛି।
ଆଜ୍ଞା, କାଣା କହିବେ, କେନ୍ତା ଆପଣମାନେ ଛୋଟ ଦିନ କରି ଆସୁଛନ୍ ପୂଜା, ଆଜି ବି ଭାଇଚାରା ଭିତରେ ହିନ୍ଦୁ ମୁସଲିମ ମିଶିକିରି ପୂଜା କରୁଛନ୍?
ଆମେ ଜାଣିବା ଆଗରୁ ଆମ ଛୁଆ ଆମେ ଦେଖି ଆସୁଛୁ ଯେ ଆମେ ହିନ୍ଦୁ ମୁସଲିମ ଏକ ହେଇକିରି ପୂଜାଟା ଆଗରୁ କରି ଆସୁଛନ୍। ଆଉ ସେଇ ଜିନିଷଟା ଗୋଟେ ଶିଖିବାକୁ ମିଳୁଛି ଆମେ ଯେନ୍ ଯୁବପିଢ଼ିଙ୍କୁ, ତାଙ୍କ ସେ ସିନିୟରଙ୍କ ଅନୁସରଣ କରି ଆମେ ବାଟ ଚାଲିବାକୁ ଚାହୁଁଛୁ।
କାଣା କହିବେ ଆପଣ, ଜଣେ ମୁସଲମାନ କିନ୍ତୁ ହିନ୍ଦୁର ଯେଉଁ ତାଙ୍କର ପୂଜାରେ ଆପଣ ସାମିଲ ହେଇଛନ୍, କାଣା କହିବେ?
ଏନେ ତ ସମସ୍ତେ ମିଶିକି ରହୁଛୁ ବୁଝିଲେ କି ନାଇଁ? ଆଉ ପୂଜା ବି ଠିକ୍ ହିସାବରେ ହଉଛି, ବୁଝିଲେ କି ନାଇଁ? ଏବେ କୋଭିଡ ଲାଗି ଟିକେ ଏଇ ପଡୁଛେ ବୁଝିଲେ, ନାଇହେଲେ ଏକଦମ ଜମକ ହେଇକରି ଭଲ ହଉଥିଲା, ନହେଲେ ଭଲ।
ଆଜ୍ଞା, କାଣା କହିବେ, ଏଇ ବର୍ଷ କେତେ ନମ୍ବର ବର୍ଷରେ ପହଞ୍ଚିଲା ଆପଣଙ୍କର ଏଇ ପୂଜାଟା, ଆଉ କେମିତି ଆପଣମାନେ ସବୁ ବର୍ଷ ଲେଖାନ୍ ଏଥର ବି ହିନ୍ଦୁ ମୁସଲିମ ସାମିଲ ହେଇକରି ପୂଜା କରୁଛନ୍ ଏବଂ କରୋନା କଟକଣା ଲାଗି କେତେ ଫିକା ପଡ଼ିଛେ କି କେମିତି କରୁଛନ୍ ପୂଜା?
ପ୍ରଥମ ତ ସରକାରଙ୍କ ନିୟମ, କରୋନା କଟକଣା ନିୟମ ମାନିକରି ଆମେ କରୁଛୁ ପୂଜା। ଆଉ ଯବାନ କ୍ଲବ ତରଫରୁ ଯେନ୍ ଆମେ ପୂଜାଟା କରୁଛୁ, ଏଇ ବର୍ଷ ଚଳିତ ବର୍ଷ 37 ବର୍ଷରେ ପହଞ୍ଚିଛି। ଆଉ ମୁଖ୍ୟ କଥା ହେଉଛି, ଆମେ ଗତ 2 ବର୍ଷ ହେଲାନ ସରକାରଙ୍କ କଟକଣା ମାନିକରି କରୁଛୁ। କୌଣସି ଜାକଜମକ ନା ହେବା, ଭକ୍ତମାନଙ୍କର ଉତ୍ସାହ କମିଯାଉଛି ଆଉ କମିଟି ପିଲାମାନଙ୍କର ବି ଉତ୍ସାହ କମିଯାଉଛି। ଆଉ ଏଠାରେ ମୁଖ୍ୟ କଥା ହେଉଛି, ହିନ୍ଦୁ ଓ ମୁସଲମାନ ଭାଇମାନେ ମିଶିକିରି ଆମେ ପୂଜା କରୁଛୁ ଆଉ ସେ ଭାଇଚାରା ସୃଷ୍ଟି ହେସି। ପ୍ରତିବର୍ଷ ଆମେ ପୂଜା କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, କରୋନା କଟକଣା ଭିତରେ ଯଦି ବି ପୂଜା ଟିକେ ଫିକା ପଡ଼ିଛେ, ତଥାପି ସେ ଭାଇଚାରା ଏବଂ ନିଜର ଇଏ ଭିତରେ ସମସ୍ତେ ମିଶିକିରି ପୂଜାଟା କରୁଛନ୍ ଏବଂ ଇ ବଛର ଇ ପୂଜା 37 ନମ୍ବର ବଛର ପହଞ୍ଚିଛେ ଏବଂ ପୂଜା କମିଟି ତରଫରୁ ସବୁ ପ୍ରକାର ପ୍ରୟାସ କରାଯାଇଛେ ମାଙ୍କର ପୂଜା କେମିତିକିରି ଭାଇଚାରା ଭିତରେ ପାଳିତ ହେବା। ସୁବର୍ଣ୍ଣପାଲିନୁ ରବୀନ୍ଦ୍ର ହୋତା, ଓଟିଭି।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଆରାଧ୍ୟ ଦେବୀ ମା ପାଟନେଶ୍ୱରୀ, ସମଲେଶ୍ୱରୀ ଆର୍ ଦଙ୍ଗଲ ଦେବୀଙ୍କର ବୟଲ ଯାତ୍ରା ସରିଛେ। ଇ ବଛର ଭିଲ୍ କରୋନା କଟକଣା ଭିତରେ ଯାତ୍ରା ହେଇଛେ। ଖାଲି ପରମ୍ପରା ରଖି ବିଧି ହିସାବେ ସବୁ ପୂଜା କରାହେଇଛେ। ବୟଲ ଯାତ୍ରା ଲାଗି 144 ଧାରା ଜାରି ରହିବାର ସାଙ୍ଗେ ଭକତମାନଙ୍କୁ ଦର୍ଶନ ଲାଗି ପ୍ରଶାସନ ତରଫରୁ ମନା କରାହେଇଥିଲା। 30 ଜଣ ସ୍ୱେଚ୍ଛାସେବୀ ଆର୍ ମନ୍ଦିର ପୂଜାରୀକେ ନେଇକରି ବୟଲ ଯାତ୍ରା କରାହେଇଛେ। ସିଆଡ଼େ କଟକଣାକେ ଭୁଲି ହଜାର ହଜାର ଭକତ ମାଙ୍କର ଦର୍ଶନ କରବାର ଲାଗି ଆସିଥିଲେ। ହେଲେ ମାକୁ ଦର୍ଶନ କରି ନାଇଁ ପାରି ଭକତ ନାଖୁସ ହେଇଛନ୍। ଆଇନ ଶୃଙ୍ଖଳାକେ ନଜର ଥି ରଖିକରି ବୁଧବାର ବେଲବୁଡ଼ା 5 ବଜେନୁ ଗୁରୁବାର ବେଲାର 12 ବଜେ ତକ୍ ସହରେ 144 ଧାରା ଜାରି କରବାର ସାଙ୍ଗେ ସହରର 14ଟା ଜାଗାନେ ବ୍ୟାରିକେଡ୍ କରାହେଇଥିଲା।
ତାର ସମସ୍ତ ଜନସାଧାରଣ, ଖାସ କରି ଆମର ପାଟନା ଷ୍ଟେଟ୍ର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ସମସ୍ତଙ୍କୁ ମଙ୍ଗଳ କାମନା ମାଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍। ଇ ଯେଉଁ କରୋନା ମହାମାରୀ ଭିତରେ ଲୋକଙ୍କର ଜୀବନ ଗତି ହେଉଛି, ସେଥିରୁ ସମସ୍ତେ ମାଙ୍କ ଆଶୀର୍ବାଦରେ ମୁକ୍ତି ପାଉନ୍।
ବୟଲ ଯାତ୍ରା ଲାଗି ଆସିଥିଲୁ ବଲାଙ୍ଗୀରରୁ, ବହୁତ ଆଶା ଆଉ ବହୁତ ଉତ୍ସାହିତ ହେଇକିରି ଆସିଥିଲୁ, ଦେଖମୁ ମା ଦର୍ଶନ ପାଇମୁ ବୋଲିକିରି। ବାକି ଇନୁ ଆସିଲା ପରେ ସିନାରିଓ ବହୁତ ଅଲଗା ଅଛେ। ଆମକେ ଗେଟ୍ରୁ ଭିତରକେ ବି ଢୁକି ନାଇଁ ଦଉଥାଇ, ଜବକି ଆମେ କହିଲୁ ଆମର ଘର ଅଛେ ଆଉ ଘର ଅଛେ ଏକା, ଆଉ ଏଥିଲାଗି ଆମେ ଥରେ ଆସିଲେ ନାଇଁ ବାହାରୁ ବୋଲି କହିଲୁ, ତବ ବି ଆମକେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ଲା। ବହୁତ ଖରାପ ଲାଗଲା କି ମା ପାଖକେ ଛୁଆ ଆସୁଛେ, ବାକି ସେମାନେ ମନା କରିଦଉଛନ୍।
ଗଲା ବର୍ଷ ଅପେକ୍ଷା ଏ ବର୍ଷର ଲୋକ ଟିକେ କମ୍ ଅଛନ୍ତି। ଗଲା ବର୍ଷ ବହୁତ ଭିଡ଼ ଥିଲା। ଆମେ ଜାଗ୍ରତ ଅଛୁ ସବୁ ପରିସ୍ଥିତି ପାଇଁ। ଲୋକମାନଙ୍କୁ ଆମେ କହୁଛୁ ଯେ ଘରେ ଦେଖି ଥାଇକିରି ଏ ବୟଲ ଯାତ୍ରା ଉପଭୋଗ କରନ୍ତୁ। ବହୁତ ଗୁଡ଼ିଏ ଅଫିସର ବି ଅଛନ୍ତି, ଦୁଇ ଜଣ ଏଡ଼ିସନାଲ୍ SP, ଜଣେ DSP, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆଉ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇକର ଲାଗି ଜଲ୍ଦି ବନବା ବଡ଼ଟେ ରୂପା ପରଭା ଆର୍ ଛତର। ମା ସମଲେଇ ବିରାଜମାନ କରୁଥିବାର ଆସ୍ଥାନର ପଛାଡ଼େ ଇ ପରଭା ଲାଗବା, ଯେନ୍ଟାକି ମନ୍ଦିରର ଶୋଭା ବଢ଼ାବା। ପାଖାପାଖି 80ନୁ 90 କେଜି ଓଜନର ରୂପା ଇଥି ବ୍ୟବହାର କରାଯିବା। ଏଥିର୍ଲାଗି ଡିଜାଇନ ଭିଲ୍ ବନା ହେଇଛେ। କଟକ ଆର୍ ସମ୍ବଲପୁରର ଜୁଏଲାରୀ କାରିଗର ଇତାକେ ବନାବେ। ଇହାଦେ ଟ୍ରଷ୍ଟ ବୋର୍ଡ ପାସେ 11 କେଜି 981 ଗ୍ରାମ ପୁରୁଣା ରୂପା ରହିଛେ। ବାକି ଦରକାର ରୂପା କିଛି ଭକତ ଦାନ କରବେ। ଦରକାର ହେଲେ ଟ୍ରଷ୍ଟ ବୋର୍ଡ କିଛି ରୂପା ଘିନବା। ଇନେଇ ସୂଚନା ଦେଇଛନ୍ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ଆଇବାର ବଛର ଜାନୁଆରୀ ମାସ ତକ୍ ରୂପା ପରଭା ଆର୍ ଛତର ବନା କାମ ସରି ମାଙ୍କର ପାସେ ଲାଗବା ବୋଲି ପରିଚାଳନା କମିଟି ଆଶ ରଖିଛେ।
ଦେଖନ୍ତୁ, ଏଇଟା ବହୁତ ଦିନରୁ ଆମର ସଂକଳ୍ପ ଥିଲା ଯେ ଆମ ମାଆଙ୍କ ପାଖରେ ଗୋଟେ ରୂପାର ପରଭା ଲାଗି କରିବା ପାଇଁ। ଏବଂ ଆମେ ବର୍ତ୍ତମାନ ସେ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଯେ ଆମ ପାଖରେ ଯେଉଁ ଗଚ୍ଛିତ ଅଛି 11 କିଲୋ 981 ଗ୍ରାମ ରୂପା ଯେଉଁଟା ଅଛି, ତାକୁ ତରଳେଇକରି ଆମେ ଅନୁମତି ନେଇଛୁ ଏଣ୍ଡାମେଣ୍ଟ କମିଶନର ଠାରୁ। ତାକୁ ତରଳେଇକରି ଏବଂ ଭକ୍ତମାନଙ୍କ ପାଖରୁ ଯେଉଁ ଆମେ ଦାନ ଆକାରରେ ଆସିବ ସେସବୁକୁ ମିଶେଇକରି ଗୋଟେ ପରଭା ତିଆରି କରିବା ପାଇଁ ଯୋଜନା ହେଇଛି। ଏବଂ କାରିଗରଙ୍କ ସାଙ୍ଗରେ ବି ଯେଉଁ କଥା ହେଇଛୁ, ସେମାନେ ଆମକୁ ଆକଳନ କରିଛନ୍ତି ଯେ 80ରୁ 100 କିଲୋ ରୂପାର ବ୍ୟବହାର ହେବ, କାହିଁକିନା ପରଭା ସାଙ୍ଗରେ ନୂଆ ଛତ୍ର ବି ତିଆରି ହେବ।
କାହିଁ ଗଲେ ମାଷ୍ଟ୍ରେନ୍? କଳାହାଣ୍ଡି ମହାଲିଙ୍ଗର ଗୋଟେ ପ୍ରାଇଭେଟ ପବ୍ଲିକ ସ୍କୁଲର ମାଷ୍ଟ୍ରେନ୍ ମମିତା ମେହେର ଗଲା ହପ୍ତେ ହେଲା ନିଖୋଜ ଅଛନ୍। ବଲାଙ୍ଗୀର ତୁରେକେଲା ଥାନା ଝର୍ନି ଗାଁର ମାଷ୍ଟ୍ରେନ୍ ଜଣକ ଘରୁ ସ୍କୁଲ ଯିବାର ଲାଗି 8 ତାରିଖନେ ବାହାରିଥିଲେ। ତାଙ୍କୁ ବାଦ ଦେଇକରି କେନ୍ସି ଖବର ନାଇଁ ମିଳିଥିଲା। ଅଭିଯୋଗ ହିସାବେ ଗଲା 7 ତାରିଖନେ ପ୍ରାଇଭେଟ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାକୁ ସ୍କୁଲ ଆସବାରକେ ଫୋନ କରି କହିଥିଲେ। ସିନ୍ଧେକେଲା ଚାନ୍ଦତରା ତକ୍ ଯାଇଥିତେ ମମିତା, ସେନୁ କାର ବ୍ୟବସ୍ଥା ହେଇଥିବାର ମାଲିକ ଗୋବିନ୍ଦ କହିଥିବାର ପରିବାର ଲୋକେ କହିଛନ୍। ହେଲେ ତାର ପରଦିନ ମମିତା ଚାନ୍ଦତରା ତକ୍ ଆଇଲା ଉତାରୁ ତାକର ଫୋନ୍ ସୁଇଚ୍ ଅଫ୍ ଥିବାର ଅଭିଯୋଗ ହେଇଛେ। ତାକର ସାଙ୍ଗେ କେନ୍ସି ଯୋଗାଯୋଗ ହେଇ ନାଇଁ ପାରବାରନୁ ଗଲା କାଏଲ 8 ଦିନ ଉତାରୁ ଥାନାନେ ଏତଲା ଦେଇଛନ୍ କୁଟୁମ୍ବ ଲୋକେ। ଏନ୍ତାକେ ସ୍କୁଲ ମାଲିକଙ୍କ ନାନେ ଅପହରଣ ଅଭିଯୋଗ ଆନିଛନ୍ ପରିବାର ଲୋକ। ପୁଲିସ ସ୍କୁଲ ମାଲିକକୁ ଅଟକ ରଖି ପଚରା ଉଚରା କରବାର ସାଙ୍ଗେ ତାକର କାର କେ ଭିଲ୍ ଜବତ କରିଛେ। ଆର ଆଡ଼େ ଇନେଇ ପୁଲିସ କେନ୍ସି ପ୍ରତିକ୍ରିୟା ନାଇଁ ଦେଉଥିଲା ବେଲେ କୁଟୁମ୍ବ ଲୋକ ଭିଲ୍ କେନ୍ସି ପ୍ରତିକ୍ରିୟା ନାଇଁ ଦେବାର।
କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଝର୍ନି ଗାଁର ମମିତା ମେହେର ଆଜିକେ 7-8 ଦିନ ହେଲା ନିଖୋଜ ଅଛେ। ସେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ପବ୍ଲିକ ସ୍କୁଲରେ ସେ ଲେକ୍ଚରସିପ୍ କରୁଥିଲେ। ସିନ୍ଧେକେଲା ଥାନାରେ ଏଫଆଇଆର୍ ଦେଲା ପରେ ବି ତାର ଖୋଜ ନେଇ କରିପାରବାର୍। ମା ବାବା କିମ୍ବା ପୁଲିସ କାହାର ବସରେ ରହୁଛନ୍ କେଁ ଜଣା ପଡ଼ୁଛେ ଏଥିରୁ ଯେ ପୁଲିସକେ ପ୍ରେସର ହଉଛେ, ମା ବାପକେ ପ୍ରେସର ହଉଛେ, ସେମାନେ ମୁହଁ ଖୋଲି ନାଇଁ ପାର।
ଏଟା ଦୁର୍ଭାଗ୍ୟଜନକ ଘଟଣା। ପୋଲିସ ପ୍ରାରମ୍ଭିକ ରିଆକ୍ସନ୍ ଦେବାର କଥା, ଡେ ଟୁ ଡେ ଇନଭେଷ୍ଟିଗେସନ୍ ବାବଦରେ ମଧ୍ୟ ଆବଶ୍ୟକ ସ୍ଥଳେ ପୋଲିସ ଜଣାବାର କଥା। ଯେତେବେଳେ ଜନସାଧାରଣଙ୍କ ସନ୍ଦେହ ସୃଷ୍ଟି ହେଉଛି, ପୋଲିସ ପ୍ରଶାସନର ଦାୟିତ୍ୱ, ଇନଭେଷ୍ଟିଗେଟିଂ ଏଜେନ୍ସିର ଦାୟିତ୍ୱ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କେନ୍ ଷ୍ଟେଜ୍କେ ଯାଇଛେ ଜଣାବାର କଥା। ହଁ, ଯେନ୍ part of investigation not to be published outside, ସେଟା ଭିନ୍ନ କଥା, କିନ୍ତୁ ପ୍ରାରମ୍ଭିକ ରିଆକ୍ସନ୍ ତ ଦେବାର କଥା।
ନିଖୋଜ ଶିକ୍ଷୟିତ୍ରୀ ଅଟକ ସ୍କୁଲ ମାଲିକ ଚାପ ନେ ପୁଲିସ ଖାମୋଶ ପରିବାର ଲୁକେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ନେଇକରି ସନ୍ଦେହ। କଳାହାଣ୍ଡିରୁ ଇଙ୍ଗିତ, କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲାନେ ହାର୍ଡକୋର ଦୁଇ ଅପରାଧୀକୁ ଏନକାଉଣ୍ଟର। ମୁସ୍ତାକ ଆଲାମ ଆର୍ ଏମଡି ଗୁଡୁଙ୍କୁ ଏନକାଉଣ୍ଟର କରିଛେ ପୁଲିସ। ଆଜ ସକାଳୁ ବିଶ୍ରା ଥାନା ବିଶ୍ରା ମଣ୍ଡପ ପାଶେ ରାଉରକେଲା ପୁଲିସର ସ୍ପେଶାଲ ଟିମ୍ ଆର୍ ଦୁଇ ଅପରାଧୀ ମୁହାଁମୁହିଁ ହେଇଥିଲେ। ପୁଲିସକେ ଦେଖି ଅପରାଧୀମାନେ ଗୁଲି ଚଲାବାନୁ ପୁଲିସ ଭିଲ୍ ଉଲ୍ଟା ଜବାବ ଦେଇଥିଲା। ଏଥି ଦୁଇ ଜଣ ଅପରାଧୀ ସିରିୟସ୍ ହୋଇଯାଇଛନ୍। ଦୁଇ ଜଣଙ୍କର ନାନେ କେତନି କେତେ ମାମଲା ରହିଛେ।
MD Gudu alias Dekchi and Mushtaq Alam.
ଗଲା ମାସର 10 ତାରିଖନେ Railway କଲୋନୀନେ ଘଟିଥିବାର ଗୁଲିକାଣ୍ଡ ଘଟଣାନେ ଭିଲ୍ ଇମାନେ ସାମିଲ ଥିବାର ଅନୁମାନ କରୁଛେ ପୁଲିସ।
ତ ତାକେ ନାମରେ ଅଲରେଡ଼ି ଆପଣ ପାଖରେ ଆମେ ଦେଉଛୁ କି ତାଙ୍କ ନାମରେ MD Gudu ପାଖରେ ଅଲରେଡ଼ି 9ଟା କେସ୍ ଥିଲେ ଅଲରେଡ଼ି और ମୁସ୍ତାକ
ଏନକାଉଣ୍ଟର ଉତାରୁ ଇମାନଙ୍କୁ ବୁର୍ଲା ମେଡିକାଲକେ ପଠାଇଛେ।
ଦୁଇଟା ହାର୍ଡ କୋର କ୍ରିମିନାଲ ଥିଲେ ତାଙ୍କ ସାଙ୍ଗରେ। ତାକୁ ଯେଉଁ ସମୟ ପୁଲିସ ତାକୁ ଷ୍ଟପ୍ କା ସିଗ୍ନାଲ ଦେଲେ, ସେ ସମୟ ବେଶୀ ସ୍ପିଡ୍ ଥିଲେ। ସେମାନେ ବ୍ରେକ୍ ମାରିଲେ, ୟୁଟର୍ନ ମାରିଲେ, ତାକୁ ବାଇକ୍ ପଡ଼ିଗଲେ। ସେ କାଉଣ୍ଟ ପୁଲିସରେ ଫାୟାରିଂ କରିଛି। ପୁଲିସ ଉପରେ କାଉଣ୍ଟର ଜବାବରେ ପୁଲିସ ଫାୟାରିଂ କରିଛି। ତାକୁ ଇଣ୍ଟରକଟ୍ ତାକୁ ପାଦରେ ଗୋଟେ ଗୋଳି ବାଜି, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାଙ୍କ ପାଖରୁ ଦୁଇଟା 7 mm ପିଷ୍ଟଲ ମିଳିଛି, ଲାଇଭ୍ ରାଉଣ୍ଡ 7ଟା ମିଳିଛି। ସ୍ପଟରୁ ସେମାନେ ପୁଲିସ ଉପରେ ଫାୟାର କରିଛି, ସେଟା ବି ତାକୁ ଏମ୍ଟି କେସ୍ ଆମେ ସିଜ୍ କରିଛୁ। ଗୋଟେ ଯେଉଁ ବାଇକ୍ ୟୁଜ୍ କରିଥିଲା, ସେ ବାଇକ୍ରେ ବି ସେ ୱିଦାଉଟ୍ ନମ୍ବର ଥିଲା, ତାର ଚେଚିସ୍ ନମ୍ବର ବି ଟେମ୍ପର ଥିଲେ। ଓ ତାକୁ ତ ଆଗରୁ ସମସ୍ତ କ୍ରିମିନାଲ ରେକର୍ଡ ଅଛି, ଆର୍ମସ ଆକ୍ଟ ତାକୁ ଭର୍ତ୍ତି।
ଫେର୍ ଖଟିଆଥି ବୁହା ହେଲେ ଗର୍ଭବତୀ। ଗାଁନେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାରନୁ ଗର୍ଭବତୀକୁ 1 କିଲୋମିଟରନୁ ଜହ ରାସ୍ତା ଖଟିଆନେ ବୁହି ଆମ୍ବୁଲାନ୍ସ ତକ ଆନଲେ ଗାଁ ଲୋକ। ଏନ୍ତା ଘଟଣା ଘଟିଛେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଝିରପାନି ଗାଁ କୁମ୍ଭାରଟୋଲି ବସ୍ତିନେ। ସୂଚନା ହିସାବେ ଗଲା କାଏଲ ବେଲାର 2 ବଜେ କୁମ୍ଭାରଟୋଲି ବସ୍ତିର ଶୁକ୍ରା ମୁଣ୍ଡାଙ୍କର ସ୍ତ୍ରୀ ସୁକୁନି ମୁଣ୍ଡା ପ୍ରସବ ଯନ୍ତ୍ରଣା ପାଇଲା ଉତାରୁ ଗାଁର କିଛି ଜୁଆନ ଆମ୍ବୁଲାନ୍ସକେ ଫୋନ୍ ଥି କଥା ହେଇଥିଲେ। ଆମ୍ବୁଲାନ୍ସ ଗାଁକେ ଆଇବାରକେ ରାସ୍ତା ନାଇଁ ଥିବାନୁ 1 କିଲୋମିଟର ଖଟିଆଥି ବୁହି ସୁକୁନିକୁ ଆମ୍ବୁଲାନ୍ସ ତକ ଅନା ହେଇଥିଲା। ଖଣି ବ୍ଲକ କୋଇଡ଼ା ଅଞ୍ଚଳର ଏନ୍ତା କେତନି କେତେ ଏରିଆକେ ଏବ୍ ତକ୍ ରାସ୍ତା ଖଣେ ନାଇଁ ଥିବାନୁ ଲୁକେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ଇ ନେଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ଇ କଥାକେ ସ୍ୱୀକାର କରବାର ସାଙ୍ଗେ ମା ଛୁଆ ଭଲ ଥିବାର କହିଛନ୍।
ଆଜ୍ଞା, ମୋର ଟିକେ ରାସ୍ତା ଘର ପାଖେ ପହଞ୍ଚି ନାଇଁ ପାରିଲା ଆମ୍ବୁଲାନ୍ସ, ସେ ପାଇଁ ମୁଇଁ କୋଟିଆରେ ଟିକେ ଆଣିଲି। ଆଉ ଏବେ ଛୁଆ ବି ଠିକ୍ ଭଲ ଅଛି ଆଉ ମୋ ସ୍ତ୍ରୀ ବି ଠିକ୍ ଅଛି।
ସରକାର, ଆମ ରାସ୍ତାଟା ଟିକେ ଇଏ କର, ଆମର ଟିକେ ବହୁତ ଅସୁବିଧା ହେଇଯାଉଛନ୍ତି, ଘର ପାଖ ମୋ ରାସ୍ତା ନାହିଁ।
ଠିକ୍ ଅଛନ୍ତି। ସେ ପେସେଣ୍ଟ ଆମକୁ ଆମ୍ବୁଲାନ୍ସ କଲ୍ ଆସିଥିଲା। ହଁ, ଆମ୍ବୁଲାନ୍ସ ଆମର ଇମିଡ଼ିଏଟଲି ମୁଭ୍ କରିଥିଲା, କିନ୍ତୁ ସେ ପେସେଣ୍ଟ ଜଣେ ଟିକେ ପାହାଡ଼ ଉପରେ ଏମିତି ରହନ୍ତି, ହଁ, ସେଠି ଯାଇପାରିଲାନି। ତ ଟାଇମ୍ ଯେହେତୁ ତାଙ୍କର ବଥା ବହୁତ ଡେରି ହେଲା ହେଉଥିଲା, ସେ କହିପାରିନଥିଲେ। ଆଶା ଆସିବା କ୍ଷଣି ତାଙ୍କୁ ଖବର ଦେଇଥିଲେ ଆମ୍ବୁଲାନ୍ସକୁ। ଏବଂ ପାହାଡ଼ ଉପରେ ଯେହେତୁ ରହୁଛନ୍ତି, ସେମାନେ ଟାଇମ୍ ସର୍ଟ କରିବାକୁ ସେମାନେ ତାଙ୍କର ନିଜର କୋଉଥିରେ ଆମ ଗାଡ଼ି ପହଞ୍ଚିଲା ବେଳକୁ ଗାଡ଼ିଟା ଟିକେ ଦୂରରେ ରହିଥିଲା। ହଁ, ସେମାନେ ଅଲରେଡ଼ି ଗାଡ଼ିରେ ସେମାନଙ୍କୁ ବୋହି ଆଣିଥିଲେ ପେସେଣ୍ଟକୁ।
ଚର୍ଚ୍ଚାନେ ବରଗଡ଼ ଜିଲ୍ଲାର ସୁରୁ ବୈଜ୍ଞାନିକ ତିତିକ୍ଷା ବେହେରା। ଜାପାନରେ ନିଜ ଟେକ୍ନୋଲୋଜିକେ ପ୍ରଦର୍ଶନ କରବାରକେ ଆସିଛେ ଡାକରା। ସୋହେଲା ବ୍ଲକ ଗ୍ରିଞ୍ଜେଲ ଗାଁର 8 କ୍ଲାସର ଛାତ୍ରୀ ତିତିକ୍ଷା ଲିଆର ଛିଲକା ଛଡ଼ାବାର ମେସିନ୍ ବନେଇଛନ୍। ଇଥିର ଲାଗି National Level Exhibition and Project କମ୍ପିଟିସନରେ ଭାଗ ନେଇକରି ସେ ନ୍ୟାସନାଲ ଲେଭେଲରେ ସଫଳ ହେଇପାରିଛନ୍। ଏଥିଲାଗି ଆଗକେ ଜାପାନ ଯିବାକେ ତାହାକୁ ଡାକରା ହେଇଛେ। ଇନେ ଇହାଦେ ତାକର କୁଟୁମ ଆର୍ ପୁରା ଅଞ୍ଚଳବାସୀ ବନେ ଖୁସ୍।